ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲଦା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ପ୍ରାୟ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସବୁଠି ଚର୍ଚ୍ଚା ଚାଲିଛି। ଉକ୍ତ କେନ୍ଦ୍ରରେ ପୂର୍ବରୁ କାର୍ଯ୍ୟରତ ଅଙ୍ଗନବାଡ଼ି ୱାର୍କର କାମିନୀ ମାଝୀଙ୍କ ଦେହାନ୍ତ ପରେ ଉକ୍ତ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସମସ୍ତ ଆବେଦନକୁ ଯାଞ୍ଚ କରାଯାଇ ବେନିୟମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିଲା ସଞ୍ଜିତା ସାହାଜୀଙ୍କୁ ନିଯୁକ୍ତି ଦିଆନଯାଇ ଦ୍ୱିତୀୟ ସ୍ଥାନରେ ଥିବା ରଞ୍ଜିତା ରଣାଙ୍କୁ ନିଯୁକ୍ତି ଦିଆଯାଇଥିଲା। ରଶ୍ମିତା ରଣାଙ୍କ ମାର୍କ 72 କରାଯାଇ ସଞ୍ଜିତାଙ୍କ ମାର୍କକୁ 70ରେ ରଖାଯାଇଥିଲା। ସଞ୍ଜିତା ଜଣେ ସ୍ୱାମୀ ପରିତ୍ୟକ୍ତା ଓ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି। ତାଙ୍କୁ ସ୍ୱାମୀ ପରିତ୍ୟକ୍ତା ପାଇଁ 5 ମାର୍କ ଦିଆଯାଇ ଶାରୀରିକ ଅକ୍ଷମ ପାଇଁ 40% ଥିବାରୁ ତାଙ୍କୁ 5 ମାର୍କ ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମତୀ ସଞ୍ଜିତା ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଉକ୍ତ ନିଯୁକ୍ତିକୁ ସ୍ଥଗିତ ରଖି 5 ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଜିଲ୍ଲା ଅଙ୍ଗନବାଡ଼ି କମିଟି ଉକ୍ତ ଘଟଣାବଳୀକୁ ତଦନ୍ତ କରି ଚିଠି ନମ୍ବର 234990/2010232 ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଚିଠି ମୂଳେ ରଶ୍ମିତା ରଣାଙ୍କୁ ବହିଷ୍କାର କରି ସଞ୍ଜିତାଙ୍କୁ ଭଲ ସ୍ଥାନରେ ନିଯୁକ୍ତି ପ୍ରଦାନ କଲେ। ତାପରେ ରଶ୍ମିତା କିଛି ମହିଳାଙ୍କୁ ଭୁଆଁ ବୁଲାଇ କେନ୍ଦ୍ରଟିକୁ ଚାବି ପକାଇଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଚେୟାରମ୍ୟାନ ତଥା ସିଡିପିଓ ମ୍ୟାଡାମଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅଙ୍ଗନବାଡ଼ି ଦିଦି।
ଆମର ଯେଉଁ ଉପରିସ୍ଥ କର୍ମ ଯେଉଁ ଅଛନ୍ତି, ଆମର ସିଡିପିଓ, ଆମର ସୁପରଭାଇଜର, ସମସ୍ତଙ୍କୁ ମୁଁ ଏ ବିଷୟରେ ଜଣେଇଲି। ସେମାନେ କହିଲେ, ଠିକ୍ ଅଛି, ଗାଁ ମ୍ୟାଟର୍ ଅଛି, ଧୀରେ ଧୀରେ ସମାଧାନ ହେଇଯିବ। ତେଣୁ ଯେହେତୁ ସେ ଝିଅଟା କରିଥିଲା, ତାକୁ ସହଜରେ ସେମାନେ ଗ୍ରହଣ କରିପାରୁନାହାନ୍ତି, ତମେ କିନ୍ତୁ ତୁମ ଡ୍ୟୁଟିଟା କର। ତ ମୁଁ ବାହାରେ ବାରଣ୍ଡାରେ ବସିକି 4 ମାସ ହେଲା ଆଜିକୁ ମୁଁ ମୋ ଡ୍ୟୁଟି କରୁଛି ଯେ ସବୁବେଳେ ଲୋକଙ୍କୁ ମାନେ ମୋ ଯେଉଁ ସେବା ଯେତିକି ତାଙ୍କୁ ଦେଇପାରିବି, ଗର୍ଭବତୀ, ପ୍ରସୂତି, କିଶୋରୀ, ଛୋଟ ଛୋଟ କୁନି ପିଲା, ମୁଁ ତାଙ୍କୁ ସୁଯୋଗ ସୁବିଧା ସବୁ ନେଇକି ତାଙ୍କ ଘରେ ମଧ୍ୟ ମୁଁ ଯୋଗାଯୋଗ କରୁଛି। ସବୁ କଲା ପରେ ମଧ୍ୟ ବର୍ଷାରେ ଖରାରେ ଏଠି ବାହାରେ ବସୁଛି। ବସିଲା ପରେ ମୁଁ ଭାବିଲି, କେତେ ଦିନ ଏଠି ବସିବି ଏମିତି? ତ ମୁଁ ବାଧ୍ୟ ହେଇ ଯାଇକି ମୁଁ ଆଇନର ଦ୍ୱାରସ୍ଥ ହେଲି। ମୁଁ କହିଲି ଯେ ମାନେ ଆମର ଯେଉଁ ଗୁଜିଦଡରା ଫାଣ୍ଡି ଅଧିକାରୀ ଅଛନ୍ତି, ସେମାନେ ଆମର ସିଡିପିଓ, ସୁପରଭାଇଜର, ଆର୍ଆଇ, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ ଏଠି ଆମର ତାଲା ଭାଙ୍ଗିବା କାର୍ଯ୍ୟକ୍ରମ ହେଲା। ଯଦି ସମାପନ କରାଗଲା, ସେ ପୁଣି ପୁନର୍ବାର ସେ ଆମର ଯେଉଁ ସେଇ ଲୋକମାନେ, କେତେକ ଯେଉଁ କୁଚକ୍ରାନ୍ତକାରୀ, ଦୁଷ୍ଟ ଅସାମାଜିକ ଲୋକମାନେ, ସେମାନେ ପୁଣି ସମସ୍ତଙ୍କୁ ଏକଜୁଟ କରି ଏଠି ଆସି ଗୋଟେ ହଙ୍ଗାମା କଲେ। ତ ମୋତେ ବହୁତ ଅସୁବିଧା ହେଲା। ପୁଣି ପୁନର୍ବାର ସେମାନେ ତାଲା ପକାଇଲେ। ଆଇନକୁ, ଆମର ସରକାରୀ ନିୟମକୁ ଭଙ୍ଗ କରିକି ସେମାନେ ପୁନର୍ବାର ପୁଣି ତାଲା ପକାଇଲେ। ଯଦି ପକାଇଲେ ତ ମୋ ପାଇଁ ଏଇଟା ଅସୁବିଧା ହେଉଛି, କାରଣ ମୁଁ ହେଲି ଗୋଟେ ଗରିବ ଅସହାୟ ମାନେ ଗୋଟେ ମହିଳା, ଗୋଟେ ସ୍ୱାମୀ ପରିତ୍ୟକ୍ତା, ଗୋଟେ ଭିନ୍ନକ୍ଷମ ମହିଳା। ମୋର ଗୋଟେ ଛୋଟ କୁନି ଝିଅଟେ ଅଛି, 3 ମାସର, 3 ବର୍ଷର କୁନି ଝିଅଟେ ଅଛି। ମୁଁ ତାକୁ ନେଇକି ଯେଉଁ ଖରା ବର୍ଷାରେ ମୋ ଡ୍ୟୁଟି କରିବା ସହିତ ମୋର ଘରର ଆର୍ଥିକ ପରିସ୍ଥିତି ବି ଭଲ ନାହିଁ, ଅର୍ଥ ବଳ ମୋର ଜମାରୁ ନାହିଁ। ତା ସହିତ ଯଦି ମୋତେ ଏମାନେ ସବୁ ସବୁବେଳେ ମାନସିକ ଯନ୍ତ୍ରଣା ଗୋଟେ ପ୍ରକାର ଦେଉଛନ୍ତି, ତ ମୁଁ ଯଦି କାଲି ଭବିଷ୍ୟତରେ ମୋର କାଲି କିଛି ଗୋଟେ ଅସୁବିଧା ହେଇଯାଏ, ମୋ କୁନି ଝିଅଟି ସେ କାହା ଭରସାରେ ରହିବ? ତ କିଛି ଏଥିପାଇଁ ଦାୟୀ କିଏ ରହିବ? ସେଇମାନେ ରହିବେ ତ ଯେଉଁମାନେ ମୁଁ
କ'ଣ ଆପଣ ଚାହୁଁଛନ୍ତି?
ମୁଁ ବିଭୂତ ତ୍ରିପାଠୀ, ଏ ବେଲଦାର ଗ୍ରାମବାସୀ।
ଜଣେ ଗ୍ରାମବାସୀ ହିସାବରେ କ'ଣ କହିବେ ଆପଣ ଏଇ ଯେଉଁ ଅଙ୍ଗନବାଡ଼ି?
ମୁଁ ଏହା କହିବି ଯେ ଆମ ବେଲଦା ଅଙ୍ଗନବାଡ଼ି କେନ୍ଦ୍ର ଆଜକୁ 8 ମାସ ହେବ, ମାନେ ଭଦ୍ରକ ଜିଲ୍ଲାରେ, ଭଦ୍ରକ ବ୍ଲକ ନୁହଁ, ଭଦ୍ରକ ଜିଲ୍ଲାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 8-9 ମାସ ପୂର୍ବରୁ ଏ ଅଙ୍ଗନବାଡ଼ି କେନ୍ଦ୍ରରେ କାମିନୀ ମାଝୀ ବୋଲି ଜଣେ ୱାର୍କର ହଠାତ୍ ତାଙ୍କର ଦେହାନ୍ତ ପରେ କିଛି ଦିନ ବିତିଗଲା। ଆମେ ଗ୍ରାମବାସୀମାନେ ଯାଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲୁ ଯେ ଖୁବ୍ ଶୀଘ୍ର ଏଠି ନିଯୁକ୍ତି ଦେବା ପାଇଁ ଏବଂ ସେ ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ମାଧ୍ୟମରେ ଜଣାଇଲେ। ଏଠାରେ ନିଯୁକ୍ତି ପ୍ରଦାନ କରାଗଲା। ଯେଉଁମାନେ ଆବେଦନ କରିଥିଲେ, ତାଙ୍କ ଭିତରୁ ଯେ ପ୍ରକୃତରେ ଯିଏ ପାଇବା ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ବ୍ୟକ୍ତି ସଞ୍ଜିତା ସାହାଜୀ, ତାଙ୍କୁ ନ ଦିଆଯାଇ ରଶ୍ମିତା ରଣାକୁ 72 ମାର୍କ ଦିଆହେଲା, ଏଙ୍କୁ 70 ମାର୍କ ଦିଆହେଲା ସଞ୍ଜିତାକୁ। ତେଣୁ ସେ କାହିଁକି ଦିଆଗଲା ନା ସେ 40% ଡିଜେବଲ୍ଡ ପର୍ସନ୍। ସେ କହିଲେ 40% ରଖିଲେ ତୁମେ 5 ମାର୍କ ପାଇବାର ବଞ୍ଚିତ ହେବ। କିନ୍ତୁ ସେ ଯେଉଁ ସିଡିପିଓ ମ୍ୟାଡ଼ାମ୍ ଥିଲେ, ସେ ଚଞ୍ଚକତା କରି ଖୁବ୍ ଶୀଘ୍ର ତାଙ୍କୁ ନିଯୁକ୍ତି ଦେଇ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। କିଛି ଲୋକ ନିଜର ଫାଇଦା ଉଠାଇବା ପାଇଁ ରାଜନୈତିକ ଅର୍ଥ ବଳରେ ଏ ପ୍ରକାର ସେ କାର୍ଯ୍ୟ କଲେ। ସେକୁ ବିରୋଧ କରି ସେ ସଞ୍ଜିତା ଯାଇକି ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟ ସେ କଥାକୁ ସୌଦ ସହିତ ବିଚାର କରି ଷ୍ଟେ ଅର୍ଡ଼ର କଲେ ଏବଂ ସେ 5 ମାର୍କ ପାଇବା ପାଇଁ 40% ରଖିଲେ 5 ମାର୍କ ଜଣେ ପାଇବା ପାଇଁ ହକଦାର ବୋଲି।
ତାହା ମଧ୍ୟ ସେ ଜଣାଇଥିଲେ ଏବଂ ତା କୋର୍ଟ ଅର୍ଡ଼ର ମଧ୍ୟ ଆମକୁ ସିଏ ମାଧ୍ୟମରେ ଜଣାଇଛନ୍ତି, ଦେଇଛନ୍ତି। ଏବଂ ବିଶେଷ କରି ଶିଶୁ ବିକାଶ କଲ୍ୟାଣ ବିଭାଗ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ସେ ଗୋଟେ ଚିଠି ମଗାଇଥିଲେ, ଯେଉଁ ଚିଠି 23,499, 20/10/2023ର ଚିଠି, ସେଥିରେ କ୍ଲିଅର ମେନସନ୍ ଅଛି।
ଉକ୍ତ ଆବେଦନର ସତ୍ୟାସତ୍ୟ ତଦନ୍ତ କରି ଉପଜିଲ୍ଲାପାଳ ମହୋଦୟ ତହସିଲଦାର, ସିଡିପିଓ ତଥା ତହସିଲଦାର, ସିଡିପିଓ ତଥା ଆଇଆଇସିଙ୍କୁ ତାଲା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଲା ଖୋଲାଗଲା, ହେଲେ ପୁନଶ୍ଚ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ କିଛି ପୁରୁଷ ଓ ମହିଳା ମିଶି ତାଲା ପକାଇ ଦେଇଛନ୍ତି। ବିଜେଡି ଦଳର ପୂର୍ବତନ ସରପଞ୍ଚ କିଛି ମହିଳା ଓ ଯୁବକଙ୍କୁ ଭିଡ଼ାଇ ମିଡିଆ ବନ୍ଧୁଙ୍କୁ ଡାକି ରାଜନୈତିକ ଫାଇଦା ପାଇଁ ମିଥ୍ୟା ତଥ୍ୟ ପ୍ରଦାନ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ସହ ଯୋଗସୂତ୍ର ରକ୍ଷା କରି ପ୍ରକୃତ ସତ୍ୟତା କ'ଣ ଅଛି କିଛି ବୁଝି ନାହାନ୍ତି। ଅଙ୍ଗନବାଡ଼ି ଦିଦି ସଞ୍ଜିତା ବହୁ ମାନସିକ ଦୁଶ୍ଚିନ୍ତାରେ ରହି ପୁଲିସର ସହାୟତା ଲୋଡୁଛନ୍ତି। ଏହାଦ୍ୱାରା ସରକାରଙ୍କ ଠାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ପିଲା, କିଶୋରୀ ଓ ପ୍ରସୂତିମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏତାଦୃଶ କାର୍ଯ୍ୟକୁ ପଞ୍ଚାୟତର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। ଖୁବ୍ ଶୀଘ୍ର ତାଲା ଖୋଲାଯିବାକୁ ବିଭାଗୀୟ ଅଧିକାରୀ ଓ ପୋଲିସର ସହାୟତା ଆବଶ୍ୟକ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ପ୍ରାଚୀନ ନ୍ୟୁଜ୍ ଓଡ଼ିଆ।